ୟୁଜରମାନେ ଏଣିକି ଟିକଟକ୍ରେ ମନ ଇଚ୍ଛା କଣ୍ଟେଣ୍ଟ ପୋଷ୍ଟ କରିପାରିବେ ନାହିଁ। ଯଦି କରନ୍ତି, ତେବେ ତାହା ଅଟୋମେଟିକ୍ ଭାବେ ରିମୁଭ୍ ହେବ। ହିଂସା, ନଗ୍ନତା, ଅଶାଳୀନ ଗ୍ରାଫିକ୍ସ, ଯୌନଗତ କାର୍ଯ୍ୟକଳାପ, ବେଆଇନ କାର୍ଯ୍ୟକଳାପ ଆଦିକୁ ପୋଷ୍ଟ କରାଗଲେ ତାହା ସ୍ୱୟଂକ୍ରିୟ ଭାବେ ଟିକଟକ୍ରୁ ରିମୁଭ୍ ହୋଇଯିବ। ଏନେଇ ଟିକଟକ୍ ପକ୍ଷରୁ ୟୁଜରକୁ ସୂଚନା ଦିଆଯିବ। ଯଦି ୟୁଜର ଚାହାନ୍ତି, ତେବେ ପୁନର୍ବିଚାର ଲାଗି ଟିକଟକ୍ ନିକଟରେ ଆବେଦନ କରିପାରିବେ। ସର୍ଟ ଭିଡିଓ ପ୍ଲାଟଫର୍ମ ଟିକଟକ୍ର ଏହି ନିଷ୍ପତ୍ତି ଯୋଗୁଁ ୟୁଜରମାନେ ଏଣିକି ସତର୍କ ହେବେ। କମ୍ପାନୀର ନୂଆ ନିୟମ ଏବଂ ଗାଇଡଲାଇନ୍ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ଯଦି ଟିକଟକ୍ ଏପରି କିଛି ଅଶାଳୀନ ବିଷୟ ପୋଷ୍ଟ କରିବା ହେବା ଠାବ କରିବ, ତେବେ ତାହାକୁ ତୁରନ୍ତ ପ୍ଲାଟଫର୍ମରୁ ଅପସାରଣ କରାଯିବ। ଏହି ଅଟୋମେଟିକ୍ ସିଷ୍ଟମ ସମ୍ପୂର୍ଣ୍ଣ ନିର୍ଭୁଲ ରହିବ। ପ୍ରଥମେ ଆମେରିକା ଏବଂ କାନାଡାରେ ଏହି ନିୟମ ଲାଗୁ ହେବା ପରେ ଭାରତ ସମେତ ଅନ୍ୟ ଦେଶରେ ଏହି ନିୟମ କାର୍ଯ୍ୟକାରୀ ହେବ। ଗତବର୍ଷ ଟିକଟକ୍କୁ ବ୍ୟାନ୍ କରାଯାଇଥିଲେ ବି ଏହାର ବିଭିନ୍ନ ଭର୍ସନକୁ ଏବେ ବି ଭାରତରେ ବ୍ୟବହାର କରାଯାଉଛି।